ସଂକ୍ରାନ୍ତିରେ ତ ଘରେ ଭିନ୍ନ ଭିନ୍ନ ପ୍ରକାରର ପିଠା ହୁଏ, କିନ୍ତୁ ମକର ସଂକ୍ରାନ୍ତିର ମୁଖ୍ୟ ଭୋଗ ହେଉଛି ମକର ଚାଉଳ। ବର୍ଷର ପ୍ରଥମ ଆଦାୟ ହେଇଥିବା ନୂଆ ଅରୁଆ ଚାଉଳରେ ତିଆରି ହୁଏ ମକର ଭୋଗ ଆଉ ଠାକୁରଙ୍କୁ ଭୋଗ ଲଗାଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଲେଖିବେ ଆଉ ହଁ, ହାଇପ୍ ମଧ୍ୟ କରିବେ। ଆଜି ଚାଲନ୍ତୁ ଆମେ ତିଆରି କରିବା ଗାଁ ଷ୍ଟାଇଲରେ ମକର ଚାଉଳ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଯାଇଛି ମୋ ରୋଷେଇ ଘରକୁ ମକର ଚାଉଳ ତିଆରି କରିବା ପାଇଁ। କିନ୍ତୁ ନା ମୁଁ ଆଜି ଆଣିଛି କାଠ, ନା ଦିଆସିଲି, ନା ମସଲା, ନା ଲୁଣ, ନା ତେଲ। କାହିଁକି ନା ଆଜି ସେସବୁର କିଛି ଆବଶ୍ୟକତା ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, କେବଳ କିଛି ଚାଉଳ ଜାଲିରେ ଛଣା ହେଇକି ରଖା ହେଇଛି ଆଉ କ୍ଷୀର ଅଳ୍ପ ଅଛି। ତାହେଲେ ଚାଲନ୍ତୁ ମକର ଚାଉଳ ତିଆରି କରିବା ପାଇଁ ଜାଣିବା କ'ଣ କ'ଣ ସବୁ ଦରକାର, କ'ଣ କ'ଣ ଆମେ ସବୁ କରିବା। ମକର ଚାଉଳ ପାଇଁ ମୁଁ ଆମର ଘରେ ଅମଳ ହେଇଥିବା, ମାନେ ଆମ ଜମିରୁ ଆଦାୟ ହେଇଥିବା ନୂଆ ଅରୁଆ ଚାଉଳ ଏଇ ଛୋଟ ଗିନାରେ ନେଇଛି। ଆକୁ ମୁଁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଆଉ ତାକୁ ଗୋଟେ ଜାଲିକୁ ଛାଣି ଦେଇଛି, ତାର ସବୁ ପାଣି ନିଗିଡ଼ି ଯାଇଛି। ମକର ଚାଉଳ ପାଇଁ ଆପଣମାନେ ଚାହିଁଲେ ବାସୁମତୀ ରାଇସଟା ବି ନେଇପାରିବେ। ବଜାରରେ ଆରାମରେ ବାସୁମତୀ ରାଇସଟା ମିଳିଯିବ। ବାସୁମତୀ ରାଇସଟା ତାର ବାସ୍ନାଟା ମକର ଚାଉଳରେ ବହୁତ ବଢିଆ ଲାଗେ, ତେଣୁ ଆପଣମାନେ ବାସୁମତୀ ରାଇସ୍ ନେଇପାରିବେ। କିନ୍ତୁ ଘରେ ଯେହେତୁ ଠାକୁରଙ୍କୁ ଭୋଗ ଲାଗିବ, ତେଣୁ ମୁଁ ଘରେ ଆମର ଆଦାୟ ହେଇଥିବା ଚାଉଳଟା ନେଇଛି। ଏଇଟାକୁ କ'ଣ କରିବେ, ଏବେ ଗ୍ରାଇଣ୍ଡରରେ ଦେଇକି ବାଟିଦେବେ। ଟିକେ ଅଳ୍ପ ସୁଜି ଭଳିଆ ଲାଗୁଥିବ, ସେ ପ୍ରକାର ବାଟିବେ। ଆକୁ ଆମେ କଞ୍ଚା କ୍ଷୀର ଦେଇକି ବାଟିବା, ଯେହେତୁ ଏଇଟା ଆମର ଘରେ ଭୋଗ ଲାଗିବ। ଭୋଗରେ ତ ଆମର ଆଉ ସିଝା କ୍ଷୀର ଲାଗେନି ନା, ତ ସେଥିପାଇଁ କଞ୍ଚା କ୍ଷୀର 4-5 ଚାମଚ ଦେଖନ୍ତୁ ମୁଁ ଏଠି ରଖିଛି। ଏଇ ଚାଉଳକୁ ଆମେ ଗ୍ରାଇଣ୍ଡରରେ ଦେଇକି ଏଥିରେ ଆମେ କ୍ଷୀର ଦେଇକି ବାଟିଦେବା। ଏଥିରେ ଜମାରୁ ପାଣି ବ୍ୟବହାର କରିବେନି। ଚାଉଳଟାକୁ ମୁଁ ଏବେ ବାଟିକି ନେଇ ଆସୁଛି, ତାପରେ ଆପଣମାନଙ୍କୁ ଦେଖେଇବି ଚାଉଳଟାକୁ ଆପଣମାନେ କେମିତି ବାଟିବେ। ଏଥିରେ ମୁଁ 4-5 ଚାମଚ କ୍ଷୀର ଏବେ ଦେଇଛି। ଯଦି ଆବଶ୍ୟକ ପଡ଼େ, ତାହେଲେ ଆମେ ଏଥିରେ ଆଉ ଟିକେ କ୍ଷୀର ବି ଦେବା। ଦେଖନ୍ତୁ ଚାଉଳ ବଟାଟା ଆମର କେମିତି ହେଇଛି, ସୁଜି ପତଳା ସୁଜି ଦାନା ଭଳିଆ ଲାଗୁଛି। ଆକୁ ବେଶୀ ପେଷ୍ଟ କଲେ ଭଲ ଲାଗିବନି କି ବେଶୀ ଖଦଡ଼ା ରହିଲେ ମଧ୍ୟ ଏଇଟା ଭଲ ଲାଗେନି। ମକର ଚାଉଳରେ ଏମିତି ପତଳା ସୁଜି ଦାନା ଭଳିଆ ହେଇଥିବ, ଆପଣମାନେ ବାଟିବେ। ଗ୍ରାଇଣ୍ଡରକୁ ଟିକେ ଲଗେଇବେ, ପୁଣି ବନ୍ଦ କରିବେ, ପୁଣି ଟିକେ ଲଗେଇବେ, ପୁଣି ବନ୍ଦ କରିବେ। ମଝିରେ ମଝିରେ ଦେଖୁଥିବେ ଚାଉଳ ବଟାଟା ହେଲାଣି ନା ନାହିଁ। ଗୋଟେ ଅଧ ସେକେଣ୍ଡ ଭିତରେ ଆମର ଚାଉଳ ବଟାଟା ହେଇଯିବ। ଏମିତି ସୁଜି ଦାନା ଭଳିଆ ହେଇଥିବ, ମକର ଚାଉଳକୁ ବାଟିବେ। ମକର ଚାଉଳରେ ପକେଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ରଖିଛି। ଗୁଡ଼ ଗୋଟେ 2 ଚାମଚ ରଖିଛି, ଦହି ଗୋଟେ ଛୋଟ ଗିନାରେ ରଖିଛି, ମହୁ ଗୋଟେ 2 ଚାମଚ ରଖିଛି, ଦେଶୀ ଗୁଆ ଘିଅ ଗୋଟେ ଛୋଟ ଚାମଚରେ ରଖିଛି ଆଉ କଞ୍ଚା କ୍ଷୀରଟା ରଖିଛି। କଞ୍ଚା କ୍ଷୀରଟା ଆମେ ଯଦି ମକର ଚାଉଳଟା ଟିକେ ମୋଟା ହେଇଯିବ, ତାହେଲେ ସେଥିରେ ଆଉ ଟିକେ ଦେବା ପାଇଁ ମୁଁ ଏ କଞ୍ଚା କ୍ଷୀରଟା ରଖିଛି। ଏ 5ଟା ଜିନିଷ ହେଉଛି ଆମର ପଞ୍ଚାମୃତ। ଯେକୌଣସି ପୂଜା ବ୍ରତରେ ଆମର ପୂଜା ଆରମ୍ଭ କରାଯାଏ ଏଇ ପଞ୍ଚାମୃତକୁ ଆରମ୍ଭ କରିକିରି। ଏଇ ପଞ୍ଚାମୃତ ତିଆରି କରି ଭଗବାନଙ୍କୁ ଆମର ଅର୍ପଣ କରାଯାଏ, ଯାହାଦ୍ୱାରା ପୂଜା ଆମର ପବିତ୍ର ହେଇଥାଏ। ତା ସହିତ ଆମର ମକର ଚାଉଳରେ ଏଇଟା ଆମର ଯଦି ପଞ୍ଚାମୃତଟାକୁ ଦେବା, ତାହେଲେ ଏଇଟା ସ୍ୱାଦିଷ୍ଟ ମଧ୍ୟ ହେବ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ରଖିଛି। ଚିନି ଗୋଟେ ଛୋଟ ଗିନାରେ ରଖିଛି ମିଠା ପାଇଁ। ଚିନି ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ, ଆବଶ୍ୟକତା ଅନୁସାରେ ଦେଇପାରିବେ। ଆଉ ଏଠି ରଖିଛି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ଡ୍ରାଏ ଫ୍ରୁଟ୍ରେ ମୁଁ ରଖିଛି କିସମିସ୍, କାଜୁ ଆଉ ବାଦାମ ଟିକେ ଛୋଟ ଛୋଟ ବା ସରୁ ସରୁ ଖଣ୍ଡ କରିକି କାଟିକି ରଖିଛି। ଡ୍ରାଏ ଫ୍ରୁଟ୍ ଆପଣମାନେ ମକର ଚାଉଳରେ ଦେଲେ ହେବ, ନ ଦେଲେ ବି ଚଳିବ। ଅଦା ଖଣ୍ଡଟେ ତାକୁ ଛେଚିକି ରଖିଛି। ନଡ଼ିଆ ଗୋଟେ ଫାଳ କରିକି ରଖିଛି। ଏଠି ରଖିଛି ମୁଁ ଅଳେଇଚ ଗୁଣ୍ଡ ବାସ୍ନା ପାଇଁ ଆଉ ଛେନା ଗୋଟେ ଛୋଟ ଗିନାରେ ରଖିଛି। ଏଥିରେ ଦେବା ପାଇଁ କର୍ପୂର ଟିକେ ବି ମୁଁ ରଖିଛି। ଏଇଟା ହେଉଛି ଖାଇବା କର୍ପୂର। ଆପଣମାନେ ଖାଇବା କର୍ପୂରଟା ଆମର ମକର ଚାଉଳରେ ଦେଲେ ତାର ବାସ୍ନାଟା ବଢ଼ିଆ ଲାଗିଥାଏ। ଅଳ୍ପ ଟିକେ ହିଁ ଦେବେ, ବେଶୀ ଦେବେନି। ଆଉ ଫଳରେ ଦେଖନ୍ତୁ ରଖିଛି ପାଚିଲା କଦଳୀ 4ଟା ଆଉ କମଳା ଟିକେ କାଟିକି ରଖିଛି ଆଉ 10-12ଟା ଅଙ୍ଗୁରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଆଉ ଡାଳିମ୍ବ ରଖିଛି। ଆପଣମାନେ ଫଳ ନିଜ ହିସାବରେ ଆଉ ଟିକେ ଅଧିକ କି କମ୍ ବି ନେଇପାରିବେ। ଏବେ ଆମେ ଏ ସବୁ ଜିନିଷକୁ ଏଥିରେ ପକେଇଦେବା। ମକର ଚାଉଳରେ, ଏଇ ଚାଉଳରେ ପକେଇକି ସବୁ ଜିନିଷକୁ ଆମେ ମିଶେଇଦେବା। ଯେତିକି ଯେତିକି ମୁଁ ନେବା କଥା, ସେଇ ଅନୁସାରେ ମୁଁ ଏଠି ସବୁ ଜିନିଷ ରଖିଦେଇଛି, ତ ସବୁ ଜିନିଷକୁ ଏଥିରେ ମିଶେଇଦେବି। ପ୍ରଥମେ ଆମେ କଦଳୀଟାକୁ ଏଥିରେ ଚକଟିକି ନେବା। ପାଚିଲା କଦଳୀଟାକୁ ଏମିତି ହାତରେ ଭଲରେ ଚକଟି ଦେବେ। କଦଳୀଟାକୁ ମୁଁ ପୁରା ଚକଟିକି ମିଶେଇ ଦେଇଛି। ଏବେ ଆମେ ଏଥିରେ ସବୁ ଜିନିଷକୁ ପକେଇଦେବା। ଦହିଟା ଆପଣମାନେ ବେଶୀ ଖଟା ହେଇନଥିବ ନେବେ।
ନଡ଼ିଆଟା ମୋତେ ଟିକେ ଅଧିକ ଲାଗୁଛି, ତ ମୁଁ ଅଧା ହିଁ ଦେବି ଏଥିରେ। ଅଳେଇଚ ଗୁଣ୍ଡ ଆମର ମକର ଚାଉଳରେ ବଢ଼ିଆ ଲାଗିବ। ଆଉ ସବୁ ଫଳକୁ ପକେଇ ଦେଇକି ଏ ସବୁ ଜିନିଷକୁ ଆମେ ଟିକେ ଭଲରେ ମିଶାଇଦେବା। ମକର ଚାଉଳରେ ମିଠା ପାଇଁ ମୁଁ ଏଠି ଚିନି ନେଇଛି। ଆପଣମାନେ ଏଠି ଚିନି ବଦଳରେ ଗୁଡ଼ ବି ବ୍ୟବହାର କରିପାରିବେ। ଏଇଟା ଟିକେ ମୋଟା ଲାଗୁଛି, ତ ମୁଁ ଏଥିରେ କଞ୍ଚା କ୍ଷୀର ମିଶେଇକି ଆକୁ ଟିକେ ପତଳା କରିବି। ସିଝା କ୍ଷୀର ନେବେନି, କାହିଁକିନା ମକର ଚାଉଳଟା ଆମର ଭୋଗରେ ଲାଗିବ। ଯଦି ଖାଇବା ପାଇଁ ତିଆରି କରୁଛନ୍ତି, ତାହେଲେ ଆମର ସିଝା କ୍ଷୀରଟାକୁ ଆପଣମାନେ ଏଠି ଦେଇପାରିବେ। କ୍ଷୀର ଦେଇକି ଆପଣମାନେ ପତଳା ମୋଟା ଆପଣଙ୍କ ହିସାବରେ ବନେଇ ପାରିବେ। ଦେଖନ୍ତୁ, ଆମର ମକର ଚାଉଳ ପ୍ରସ୍ତୁତ ହେଇଗଲା। ଏଇଟାକୁ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିପାରିବି, କାହିଁକି ନା ଆପଣମାନଙ୍କ ପାଇଁ ମକର ସଂକ୍ରାନ୍ତି ପୂର୍ବରୁ 2-3 ଦିନ ଆଗରୁ ମୋତେ ଏଇ ଭିଡ଼ିଓଟା ବନେଇବାକୁ ପଡୁଛି। ତ ମୁଁ ଆକୁ ଟେଷ୍ଟ କରିପାରିବି। ମକର ସଂକ୍ରାନ୍ତି ତ ପୁଣି ଥରେ ମକର ଚାଉଳ ତିଆରି କରି ଭୋଗ ଲଗାଇବାକୁ ପଡ଼ିବ, ତ ଆକୁ ଟେଷ୍ଟ କରିକି ମୁଁ କହିପାରିବି। ଆପଣମାନେ ବି ଏମିତି ମକର ଚାଉଳ ତିଆରି କରନ୍ତୁ ଏଇ ମକର ସଂକ୍ରାନ୍ତିରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି କହୁଛି କେମିତି ହେଇଛି। ବଢ଼ିଆ ଲାଗୁଛି।